ହେଉଛି ଦିବାକର ବାରିକ, ଜଣେ ସାମାଜିକ କର୍ମୀ। ଆପଣଙ୍କର ପୁରୀ ଜିଲ୍ଲା ଏବେ ନୂଆ ମଦ ଦୋକାନ ଉଠିଛି। ନୂଆ ମଦ ଦୋକାନ ଉଠିବା ଫଳରେ ଆପଣଙ୍କର ବିହାରରୁ କିଛି ଲୋକ ଆସି ଓଡ଼ିଶାକୁ ଲୁଟିବେ, ଆମ ଲୋକମାନେ ମଦ ପିଇବେ, ଆମ ଲୋକମାନେ ଗରିବ ହେବେ, ଆମ ଲୋକମାନଙ୍କର ଘର ଦ୍ୱାର ଭାଙ୍ଗିବ, ଆମ ଲୋକମାନେ ଆକ୍ସିଡେଣ୍ଟ ହେବେ। ଏହା ଗୋଟେ ପ୍ରକାର ବ୍ୟବସ୍ଥା ସରକାରଙ୍କର। ଦ୍ୱିତୀୟ କଥା ହଉଛି, ଆମେ ଚନ୍ଦନପୁର ଅଞ୍ଚଳର ଏଇଥିପାଇଁ ଆମେ ଆଜି ଚନ୍ଦନପୁର ମଦ ଦୋକାନ ଯୋଉ ନୂଆ ଲାଇସେନ୍ସଟାକୁ କ୍ୟାନସଲ କରିବା ପାଇଁ ଜିଲ୍ଲାପାଳଙ୍କୁ ଦେଇଛୁ, ଆପଣଙ୍କର ଅବକାରୀ ଡିପାର୍ଟମେଣ୍ଟର ସୁପରିଟେଣ୍ଡେଣ୍ଟକୁ ଦେଇଛୁ, ତହସିଲଦାରଙ୍କୁ ଦେଇଛୁ, ଆରଆଇ ଏବଂ ଆଇଆଇସିଙ୍କୁ ଦେଇଛୁ। ଦେବାର କାରଣ ହଉଛି, ଆମ ଅଞ୍ଚଳ, ଆପଣ ସୁପ୍ରିମକୋର୍ଟର ଗାଇଡଲାଇନ ହଉଛି, ଯଦି ଗୋଟେ ଅଞ୍ଚଳରେ ସେଇ ଲୋକମାନେ ଚାହାନ୍ତି ମଦ ଦୋକାନ ହବନି ବୋଲି, ତାହେଲେ ସରକାର ତାକୁ ବାତିଲ କରିବା ଦରକାର। ଆମେ ଯେହେତୁ ଲେଖିକି ଦେଇଛୁ, ଆମେ ଜିଲ୍ଲାପାଳଙ୍କୁ ଦେଇଛୁ ଏବଂ ସୁପରିଟେଣ୍ଡେଣ୍ଟକୁ, ଅବକାରୀ ଡିପାର୍ଟମେଣ୍ଟକୁ ଦେଇଛୁ, ସେମାନେ ତୁରନ୍ତ ବାତିଲ କରନ୍ତୁ। ଏ କଣ ହଉଛି ତା ଫଳରେ? ତା ଫଳରେ ଆପଣଙ୍କର ସେଠି ସ୍କୁଲ ଅଛି, ମହିଳାମାନେ ମାର୍କେଟିଂ କରୁଛନ୍ତି। ଆପଣଙ୍କର ଏଇ ସବୁ ବ୍ୟବସ୍ଥା ଭିତରେ ଆପଣ ଯଦି ଦେଖିବେ, ଗୋଟେ ମାର କୋଳରୁ ତା ପୁଅ ମରିଯାଉଛି, ଗୋଟେ ସ୍ତ୍ରୀ ତା ପାଖରୁ ତା ସ୍ୱାମୀ ହଜି ଯାଉଛି, ଗୋଟେ ପରିବାର ପାଖରୁ ଗୋଟେ ରୋଜଗାରିଆ ପୁଅ ହଜି ଯାଉଛି। ଆପଣଙ୍କର ଏଇ ଆଖିର ଲୁହ ସରକାର ଦେଖିପାରୁନି। ଆମେ ଯେତେବେଳେ ବିଜେଡି କ୍ଷମତାରେ ଥିଲାବେଳେ ଆମେ ଯେତେବେଳେ ମଦ ବିରୋଧୀ ଆନ୍ଦୋଳନ ମୁନା ସହିତ କରିଥିଲୁ, ଆପଣ ଏଇ ସରକାର ଯେବି ଅଛି ଆମ ସାଙ୍ଗରେ ଥାଇ କହିଥିଲା ମଦମୁକ୍ତ ଓଡ଼ିଶା କରିବ, କିନ୍ତୁ ମଦମୁକ୍ତ ଓଡ଼ିଶା କଲା ନାହିଁ। ଆମେ ଆଜି ଆପଣମାନଙ୍କ ଜରିଆରେ କହୁଛୁ, ଆମେ ଯଦି ବଞ୍ଚିଛୁ ତାହେଲେ ମଦମୁକ୍ତ ଓଡ଼ିଶା ଦେଖିବା ପାଇଁ ବଞ୍ଚିଛୁ। ଯଦି ଚନ୍ଦନପୁରରେ ମଦ ଦୋକାନ ସେମାନେ କରନ୍ତି, ଆମେ ତା ଆଗରେ ଅନଶନ କରିବୁ, ଆପଣ ଜିଲ୍ଲାପାଳଙ୍କ ପାଖରେ ଅନଶନ କରିବୁ। ଆମେ ୟୁନିଭର୍ସାଲ ଡିକ୍ଲାରେସନ ଆର୍ଟିକଲ 1ରୁ 13 ଭିତରେ କହୁଛି ପିସଫୁଲ ଆକ୍ଟିଭିଟି ହବ। ଯଦି ସରକାର ଆପଣଙ୍କ କଥା ନ ଶୁଣନ୍ତି, ଆପଣ ସେଠି ପିସଫୁଲ ଆକ୍ଟିଭିଟି କରିପାରିବେ। ଆମେ ମଦ ଦୋକାନ କରେଇ ଦବୁ ନାହିଁ। ଆମେ ସେଠାରେ ଶାନ୍ତିପୂର୍ଣ୍ଣ ଭାବରେ ଗାନ୍ଧିଆନ ନୀତିରେ ୟୁନିଭର୍ସାଲ ଡିକ୍ଲାରେସନ ଅନୁସାରେ ଆମେ ଶାନ୍ତିପୂର୍ଣ୍ଣ ଭାବରେ ହରତାଳ କରିବୁ, ଧାରଣା ଦବୁ, ଅନଶନ କରିବୁ। ଆମେ ମରିବା ପର୍ଯ୍ୟନ୍ତ ଏ କାମ ଚାଲି ରହିବ ଏବଂ ଚନ୍ଦନପୁର ଜିଲ୍ଲାରେ ଯେଉଁ ଯେଉଁ ଜାଗାରେ ଅଛି ମଦ ଦୋକାନ, ସମସ୍ତଙ୍କୁ ଆମେ ବିରୋଧ କରିବୁ।
ଅବକାରୀ ମନ୍ତ୍ରୀଙ୍କ ଏ ବିଷୟରେ ଜଣେଇଛନ୍ତି?
ଅବକାରୀ ମନ୍ତ୍ରୀକି ଚିଠି ଲେଖିଛୁ। ଅବକାରୀ ମନ୍ତ୍ରୀ ଆମ ସାଙ୍ଗରେ ବସନ୍ତି ଆଉ କହୁଥିଲେ, ଯେତେବେଳେ କ୍ଷମତାରେ ନଥିଲେ କହିଥିଲେ, ଆମେ ନିଶ୍ଚିତ ଦିନେ ଆମେ ଓଡ଼ିଶାର ସ୍ୱପ୍ନ ଦେଖୁଛୁ ଯେ ଆମେ ଓଡ଼ିଶାକୁ ମଦମୁକ୍ତ କରିବୁ। ଯେତେବେଳେ କ୍ଷମତାକୁ ଆସିଲେ ତାଙ୍କ କଥା ବଦଳିଗଲା, ତାଙ୍କ ଭାଷା ବଦଳିଗଲା ଆଜି।
କହୁଛନ୍ତି ମଦ ନହେଲେ ଚଳିବନି ବୋଲି।
ଆପଣଙ୍କର ଦେଖନ୍ତୁ, ଚାଲାକିର ସହିତ ଆପଣ ଯୋଉମାନେ ଶିକ୍ଷିତ ଲୋକ ରହିଲେ, କହିଲେ ଏବେ ଅର୍ଗାନିକ ମଦ ଆସିବ। ଆପଣଙ୍କର କୋଉ ମଦ ଆସିବ? ଆପଣଙ୍କର ଜଉରୁ ତିଆରି ହବ, ମାଣ୍ଡିଆରୁ ତିଆରି ହବ, କେମିତି ତିଆରି ହବ ଯେ ଆପଣଙ୍କ ଘରଣୀ ମାନେ ଆଉ ଗାଳି କରିବେ ନାହିଁ। ଏହା ହଉଛି ଅର୍ଗାନିକ ମଦ। ମାନେ ଲୋକଙ୍କୁ ଦରିଦ୍ର କରିବା, ଲୋକଙ୍କୁ ଲୁଟିବା, ଲୋକଙ୍କୁ ସରକାରକୁ କୋଚିନି ନ ପଚାରି ପାରିବା। ମଦ ପିଇକି ରାଜରାସ୍ତାରେ ଲୋକ କେମିତି ହନ୍ତସନ୍ତ ହେବେ, ମରିବେ, ରୋଗାଗ୍ରସ୍ତ ହେବେ, ଆକ୍ସିଡେଣ୍ଟ ହେଇକି ମେଡିକାଲକୁ ଆସିବେ, ସରକାରଙ୍କ ଏଇ ଚିନ୍ତା। ସରକାର ଚାହୁଁନି ଗୋଟେ ସୁସ୍ଥ ବାତାବରଣ, ଭୟମୁକ୍ତ ବାତାବରଣ, ଏକଥା ସରକାର ଚାହୁଁନି। ଆଉ ଯଦି ମଦ ଲୋକ ନ ପିଇବେ, ସରକାରକୁ କୋଶ୍ଚିନ୍ କରିବେ ଯେ ଆମ ଅଧିକାର କାହିଁକି ଆମକୁ ଦେଲ ନାହିଁ। ସେଇଥିପାଇଁ ସରକାର ଭାବୁଛି ସମସ୍ତେ ମଦ ପିଅନ୍ତୁ ଏବଂ ସମସ୍ତେ ଅସୁରକ୍ଷିତରେ ରୁହନ୍ତୁ ଏବଂ ତାଙ୍କ ତାଙ୍କ ଭିତରେ ଝଗଡ଼ା ହଉ, ଫ୍ରାଟର୍ନିଟି ନ ରହୁ, ଭାଇଚାରା ନ ରହୁ ବୋଲି ଆପଣ ସରକାର ଚାହୁଁଛି। ଆମେ ଅନୁରୋଧ କରୁଛୁ ଯେ ଯଦି ସରକାର ଏକଥାକୁ ଗୁରୁତ୍ୱର ସହିତ ନ ନିଏ, ଆମେ ମଦମୁକ୍ତ ଆନ୍ଦୋଳନ ତରଫରୁ ସାରା ଓଡ଼ିଶା ସାରା ଆମେ ଏ ଆନ୍ଦୋଳନକୁ ତୀବ୍ରତର କରିବୁ। ଆମେ ମରିବା ପୂର୍ବରୁ ଥରେ ଦେଖି ଯିବାକୁ ଚାହିଁବୁ ଆପଣଙ୍କର ଯେମିତି ମଦମୁକ୍ତ ଓଡ଼ିଶା ହବା ଦରକାର।